ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତାହେଲେ ଚାଲନ୍ତୁ, ଆଜିର ଏଇ ଫ୍ରେଶ୍ ଭିଡ଼ିଓକୁ ଏଇଠୁ ଷ୍ଟାର୍ଟ କରୁଛି। ସକାଳୁ ସକାଳୁ ଗାଧୁଆ ପାଧୁଆ ସବୁ ସରିଛି। ଯେହେତୁ ଆଜି ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର, ମୁଁ ଯେହେତୁ ମାମୁଁ ଘରେ ଥିଲି, ସେଦିନ ସକାଳୁ ଟିକେ ଗାଧୁଆ ପାଧୁଆ ସାରି ପୁରା ରେଡ଼ି। ମାଇଁ ଏଠି ସବୁ ଭୋଗର ସବୁ ତିଆରି କରୁଛନ୍ତି। ଯେହେତୁ ସେଦିନ ତାରିଣୀ ଓଷା ଥିଲା, ମାଇଁ ତା ପାଇଁ ଏକ୍ସଟ୍ରା କିଛି ଭୋଗ ତିଆରି କରୁଥିଲେ। ଆଉ ମୁଁ ଏଠି ଆସିଗଲି, ଫ୍ରିଜ୍ ଖୋଲିକି ଦେଖିଲି ତ ମୋ ମାମୁଁ ପୁଅ ହୋମମେଡ଼୍ ଆଇସ୍କ୍ରିମ୍ ତିଆରି କରି ରଖିଥିଲା ଫ୍ରିଜ୍ରେ, କଫି ଗ୍ଲାସ୍ରେ। ସେଥିରେ ପଡ଼ିଥିଲା କ୍ଷୀର, ଅମୁଲ, ଏମିତି ନଡ଼ିଆ, କାଜୁ ଫାଜୁ ଏମିତି କ'ଣ ପକେଇକି ବଢ଼ିଆ ସେ ଆଇସ୍କ୍ରିମ୍ ତିଆରି କରିଥିଲା। ସକାଳୁ ସକାଳୁ ସେ ପୁରା ରେଡ଼ି, ମାନେ ଖାଇବା ଲାଗି ରେଡ଼ି। ମୁଁ ଫାଷ୍ଟ ଗୋଟେ ନେଇଗଲି, ମୁଁ ଟେଷ୍ଟ କରିବି। ମୁଁ କହିଲି ଦେଖିବା କେମିତି ଲାଗୁଛି। ସତରେ ସାଙ୍ଗମାନେ, ଏତେ ଟେଷ୍ଟି ଲାଗୁଥିଲା, ମାନେ କହିବାର କଥା ନାହିଁ। ବହୁତ ଟେଷ୍ଟି ଲାଗୁଥିଲା ଆଉ ୟମ୍ ଲାଗୁଥିଲା। ଆପଣ ଏମିତି ବି ଘରେ ବନେଇକି ଆରାମସେ ଆଇସ୍କ୍ରିମ୍ ଖାଇପାରିବେ। ଛୋଟ ଛୁଆ ଯେଉଁ ଜିଦି କରୁଛନ୍ତି ବାହାର ଆଇସ୍କ୍ରିମ୍ ଖାଇବା ପାଇଁ, ଏମିତି ହୋମମେଡ଼୍ ଆଇସ୍କ୍ରିମ୍ ଖାଇ ଆପଣମାନେ ନିହାତି ତିଆରି କରନ୍ତୁ, ବହୁତ ଟେଷ୍ଟ ଆଉ ୟମି। ଆଇସ୍କ୍ରିମ୍ ଖାଇସାରିଲା ପରେ ମାଇଁ ଯେହେତୁ ଭୋଗ ପାଇଁ ପ୍ରିପାରେସନ୍ ସେଠି କରୁଛନ୍ତି, ମୁଁ କିଛି ପରିବା କାଟିଦେଲି। ଡାଲମା ହେବ, ସବୁ ପ୍ରକାର ପରିବା ମିଶେଇକି ଆଉ ଡାଲି ମିଶେଇକି ଗୋଟେ ବାଡ଼ିଆ ଡାଲମା ଟିକେ ହେବ। ଏଠି ମାଇଁ ଏଠି ଗେଟେଇ କରୁଛନ୍ତି। ଯେହେତୁ ବିରି, ଖାଲି ବିରିରେ ଫାଷ୍ଟ ଏ ପିଠାଟି ଖାଲି ବିରିରେ ହୁଏ। ଖାଲି କାଠୁଆ କାଠୁଆ କରି ବିରି ବଟା ହେବ। ବଟା ହେଇସାରିଲା ପରେ କିଛି କରେଇରେ ପାଣି ନିଆହେବ। ପାଣିଟା ଫୁଟିଲା ପରେ ହାତରେ ଏଇ ଆଣକୁ ନେଇକି ମୁଠେଇ କରି କିଛି କିଛି ସେଇ ଫୁଟା ପାଣିରେ ପକେଇଲେ ସେ ଅଟୋମେଟିକ୍ ସେ ବିରି ମାନେ ଜଏଣ୍ଟ ହେଇକି ପିଠା ହେଇଯିବ। ତାକୁ ଗେଟେଇ ପିଠା କହନ୍ତି। ମୁଁ ବହୁତ ବର୍ଷ ପରେ ଆଜି ହିଁ ଏଇ ଗେଟେଇ ପିଠା ଖାଇବି, କାରଣ ମୁଁ ଯେତେବେଳେ ଆଈ ସବୁ କରେ, ତାରିଣୀ ବ୍ରତ ବେଳେ ଗେଟେଇ ପିଠା କରେ, ସେ ସେତିକିବେଳେ ଯାହା ଖାଇଥିଲି। ଆଉ ତା ପରଠୁ ମୁଁ କେବେ ବି ଗେଟେଇ ପିଠା ଖାଇନି। ଆସିକି 12-13 ବର୍ଷ ହେଇଯିବ। ଆଉ ଯାହା ହଉ, ଆଜି ଫାଇନାଲି ସୁଯୋଗ ମିଳିଛି, ଆଜି ତ ନିହାତି ଖାଇବି। ଆଉ ମାଇଁ ତା ଭିତରେ ପୁର ଯେହେତୁ ଭର୍ତ୍ତି କରି କରୁଥିଲେ, ବୋଧ ହୁଏ ସେଥିପାଇଁ ଖୋଲି ଯାଉଛି, କ'ଣ ଟିକେ ଭାଗ ମାପ ଏପଟ ସେପଟ ହେଇଯାଇଛି। ତାପରେ ମାଇଁ ଆଉ ଥରେ କରିବେ ଗେଟେଇ ପିଠା। ସେଥିରେ ତରଣ କରିଦେବେ ସେଇ କରେଇରେ, ଯେହେତୁ ସେଥିରେ ଗୁଡ଼ କିଛି ଚାଉଳ ଗୁଣ୍ଡ ପକେଇକି ସେ ତରଣ ହେଇଯିବ। ତାପରେ ଆଉ ଗୋଟେ କରେଇ ବସେଇକି ସେଥିରେ ଗେଟେଇ ପିଠା କରିବେ। ଏଠି ମୁଁ ରେଡ଼ି କରିଦେଇଛି ପ୍ରେସରରେ ଡାଲମା ବସେଇବାକୁ। ଦୁଇଟା ଏପଟ ଗ୍ୟାସ୍ରେ କ'ଣ ଗୋଟେ ବହୁଛି, ସେପଟ ଗ୍ୟାସ୍ ଫାଙ୍କା ଅଛି। ମୁଁ ଯାଉଛି ସେପଟ ଗ୍ୟାସ୍ରେ ଡାଲମାଟା ବସେଇଦେବି। ବସେଇ ସାରିଲା ପରେ ଏଠି ମାଇଁ ଗୋଟିଏ ଗୋଟିଏ ଗେଟେଇ ପିଠା କରୁଛନ୍ତି ଆଉ କାଢ଼ୁଛନ୍ତି। ଏପଟେ ଛୁଆମାନେ ପୁରା ବ୍ୟସ୍ତ, କେତେବେଳେ ଭୋଗ ହେବ, ଆମେ ଖାଇବୁ। ସେଠି ମୋ ଝିଅ ଶୋଇଥିଲା, ତାର ବି ସବୁ କାମ ସାରି ଦେଇକି ସେ ଶୋଇପଡ଼ିଛି। ମୁଁ ଏଠି ଯେହେତୁ ଆଜି ମଙ୍ଗଳବାର, ତାପରେ ତାରିଣୀ ବ୍ରତ, ଆଉ ଦୁଇଆଡ଼ୁ ମାଇଁ ଟିକେ ହଇରାଣ ହେଇଯାଉଛନ୍ତି। ମୁଁ ସେଥିପାଇଁ ମାଇଁଙ୍କୁ ଟିକେ ହେଲ୍ପ ଏଠି ବସିକି କରୁଛି। ଆଉ ହେଲ୍ପ ସାଙ୍ଗେ ସାଙ୍ଗେ ଭିଡ଼ିଓ ଟିକେ ଟିକେ କରିଦେଉଛି, ଟିକେ ରହିଯାଉ। ଯେହେତୁ ଯେଉଁ ଜାଗାକୁ ଯିବ ସେ ଅଲଗା ଅଲଗା ଟାଇପ୍ର ସବୁ ମାନେ ଅଛି ପରମ୍ପରା। ଆଉ ଆମର ଏଠି ଅଲଗା, ସେଠି ଅଲଗା। ଯେଉଁଠିକି ଯିବ ସେ ଫଳ ଖାଆନ୍ତି, ଗୋଟେ ଢଗ ଅଛି। ସେହିପରି ଭାବରେ ଏଠି ଆମର ତାରିଣୀ ବ୍ରତଟା ଏଠି ମଙ୍ଗଳବାର ନାହିଁ ଚୈତ୍ର ମାସରେ, କିନ୍ତୁ ଏପଟ ଲାଇନ୍ରେ ଚୈତ୍ର ମାସରେ ତାରିଣୀ ବ୍ରତ ଅଛି। ଆଉ ତାରିଣୀ ବ୍ରତ ପାଇଁ ଏମିତି ସବୁ ପିଠା ସବୁ ପ୍ରିପାରେସନ୍ ହୁଏ। ଦେଖ, ସେଥିରେ ମାଇଁ କରିଦେଲେ ତରଣ, ତାପରେ କିଛି ପାଣି ଗରମ କରି ପୁଣି ଗେଟେଇ କଲେ। ଏଇ ଗେଟେଇର ପୁରା ଫାର୍ଷ୍ଟ କ୍ଲାସ୍ ଗେଟେଇ ହେବ, କାରଣ ବହୁତ ସୁନ୍ଦର ପିଠା ହେଇ ବାହାରିବ। ଏଇଟା ଖୋଲିବନି। କ'ଣ କେଜାଣି ପିଠାରେ ଟିକେ ଏପଟ ସେପଟ ହେଇଗଲା, ସେ ଫିଟିଗଲା। ତାହେଲେ ଚାଲନ୍ତୁ, ଏମିତି ଏମିତି ତ ପିଠାପଣା ହେଉଥିବ। ଯେହେତୁ ଆଜି ମଙ୍ଗଳବାର, ଦାଣ୍ଡରେ ସବୁ ଲିପାଲିପି ହେଲାଣି, ଯେହେତୁ ପଣା ଦିଆହେବ। ପଣା ଦିଆ ହେଇସାରିଲା ପରେ ସେଠି ବ୍ରତ ଆଗ ଫାଷ୍ଟ ପୂଜା ହେବ। ପୂଜା ହେଇସାରିଲା ପରେ ପୁଣି ଘରେ ଆସି ପାଣି ଛଡ଼ା ହୁଏ, ଏଇ ଭୋଗ ହୁଏ। ଏଇ ପିଠାରେ ପାଣି ଛଡ଼ା ହେଇସାରିଲା ପରେ ଯାଇ ସେ ବ୍ରତ ଛୁଆମାନେ ପିନ୍ଧନ୍ତି। ତାପରେ ଯେଉଁ ଯିଏ ଓଷା କରିଥିବ, ତାପରେ ଯାଇକି ଖାଇବେ। ଦେଖନ୍ତୁ କେଡ଼େ ସୁନ୍ଦର ପିଠା ହେଉଛି। ଏ ପିଠା ଟୋଟାଲ୍ ବି ଖୋଲିବନି, ଗୋଟି ଗୋଟି ହେଇକି। ଏଇଟା ଫାଷ୍ଟ ପିଠା, କିନ୍ତୁ ଖୋଲି ଯାଇଥିଲା, କିନ୍ତୁ ପିଠାଟି ଭଲ ଅଛି। କିନ୍ତୁ ଏ ପିଠାଟି ଟୋଟାଲ୍ ବି ଖୋଲିବନି ଆଉ ପାଣିଟା ବି ସେମିତି ରହିବ। ଆପଣମାନେ ଚାହିଁଲେ ଏଇ ପିଠାକୁ ଛାଞ୍ଚରେ ବି କରିପାରିବେ। ଛାଞ୍ଚରେ କଲେ ବି ଟୋଟାଲ୍ କିଛି ମାନେ ହେବାର ନାହିଁ, ପୁରା ଇଟିଲି ପିଠା ଭଳିଆ ବାହାରିବ। କିନ୍ତୁ ଯେହେତୁ ଅଛି ପାଣିରେ ଫୁଟା ହେଇକି ହୁଏ, ଆର କିଛି ଥିବ, ସେଥିପାଇଁ ଇଏ ପାଣିରେ ଫୁଟେଇକିନା ମାଇଁକୁ କରୁଛନ୍ତି। ତାହେଲେ ଚାଲନ୍ତୁ, 2ଟା 2:30 ହେଲାଣି, ଏପର୍ଯ୍ୟନ୍ତ ପଣା ଦିଆହେଇନି। ସବୁ ମାଇଁମାନେ ସବୁ ଏକାଠି ହେଇକି ଏଠି ପନ୍ଥେଇ ତିଆରି କରିଦେଲେ। ଆଗରେ ମାଟି ଥିଲା, ମାଟିକି ଖୋଳିକି ପନ୍ଥେଇ ତିଆରି କରୁଥିଲେ। ଏବେ ତ ସବୁଆଡ଼େ କଂକ୍ରିଟ୍ ରୋଡ଼ ହେଇଗଲାଣି, ସେଥିପାଇଁ ମାଟି କିଛି ଆଣି ସେଠି ବି ପନ୍ଥେଇ ତିଆରି କରୁଛନ୍ତି। ଆମର ବି ଏଠି ସେଇ ମାଟିରେ ପନ୍ଥେଇ ତିଆରି କରନ୍ତି, ଏଠି ବି ସେଇ ମାଟିରେ ପନ୍ଥେଇ ତିଆରି। ଫାଷ୍ଟ ତ ହଳଦୀ ପାଣିରେ ଧୁଆ ଧୁଇ ହେଇଯାଉଛି। ତାପରେ ଯେମିତି ଆଜ ସବୁଆଡ଼େ ପଣା ଦିଆଯାଉଛି, ଏଠି ସେମିତି।
ସମସ୍ତେ ଏକାଠି ହେଇକି ଏଠି ଖରାବେଳ ଟାଇମ୍, ପୁରା ଉଦୁଉଦିଆ ଖରାବେଳେ ଦେଖନ୍ତୁ ସେ ମା ଜଣକ କେମିତି ଘାସରେ ଠିଆ ହେଇଛନ୍ତି, ପାଦ ପୁରା ପୋଡ଼ି ଯାଉଥାଏ। ସେହିପରି ଟାଇଁ ଟାଇଁ ଖରା, ଜାଣିଥିବେ ମଝିରେ କେତେ କେତେ ଜୋରରେ ଖରା ହେଉଥିଲା। ଆଉ ସମସ୍ତେ ଠିଆ ହେଇକି ଆରାମସେ ଏଠି ପଣା ଦେବେ। ପଣା ଦେଇ ସାରିଲା ପରେ ତାକୁ ମାଇଁ ନେଇକି ଘରେ ମଝି ଖୁଣ୍ଟରେ ସେ ତାରିଣୀ ବ୍ରତ ରହି ପୂଜା ହୁଏ। ଆଜିକାଲି ତ ନାହିଁ ସେମିତି ମଝି ଖୁଣ୍ଟ, ଠାକୁର ଘରେ ଯେକୌଣସି କାନ୍ଥ ପାଖରେ କି ଠାକୁରଙ୍କ ପାଖରେ ରଖିକି ସେ ବ୍ରତକୁ ପୂଜା କରନ୍ତି। ଏଠୁ ଫାଷ୍ଟ ପୂଜା ହେଇସାରିବ। ଏଠୁ ଫାଷ୍ଟ ପୂଜା ହେଇସାରିଲା ପରେ ଘରେ ନେଇକି ଠାକୁର ଘରେ ହଉ କି ଆପଣଙ୍କର ମଝି କିଛି ଖୁମ୍ବ ଥିବ କି କିଛି ଥିବ, ତାରି ପାଖରେ ରଖିକିନା କଦଳୀ ପତ୍ରରେ ସେ ନାଲି ବ୍ରତକୁ, ମାନେ ତାରିଣୀ ବ୍ରତକୁ ପୂଜା କରିବେ। ପୂଜା କରିସାରିଲା ପରେ ଯାଇ ସେଇ ଭୋଗକୁ ସମସ୍ତେ ଘରେ ମିଶିକି ଖାଇବେ। ଯେହେତୁ ସେ ଭୋଗକୁ ମୁଁ ଖାଇବିନି, ମୁଁ ବରଗୋତ୍ରୀ ହେଇଯାଇଛି, ମାଇଁ ତାକୁ ଦେଲେନି। ଅଲଗା ପିଠା ଯେଉଁ ସାନି କରିଥିଲେ ଅଲଗା ପିଠା, ତା ଦେହରୁ ମୁଁ ଖାଇଲି। ତାହେଲେ ଚାଲନ୍ତୁ କେମିତି କ'ଣ ହେଉଛି, ତାହେଲେ ମୁଁ ଦେଖାଉଛି ପୂଜା କେମିତି ହେଉଛି ତାରିଣୀ ପୂଜା। ସେଠୁ ପନ୍ଥେଇ କତିରେ ପୂଜା ହେଇସାରିଲା ପରେ ଘରେ କେମିତି କରୁଛନ୍ତି ମାଇଁ ଦେଖନ୍ତୁ ତାହେଲେ।
ସାଇଁତିରେ ପୂଜା କଲି।
ତର ତର ତର।
ସାଇଁତିରେ ପୂଜା କରି ଦେବେ।
କେମିତି ଲାଗୁଛି? ଭଲ ଲାଗୁଛି।
ଠାକୁରଙ୍କୁ।
ମୋର ମଙ୍ଗଳବାର ଥାଳି। ଇଏ କି ପିଠା? ଗେଟେଇ ପିଠା, ଭୁଲି ଯାଉଛି। ଗେଟେଇ ପିଠା। ଏଇଟା ଦହି ବାଇଗଣ। ଛୁଆ ସବୁ ଖାଇକି ଉଠିକି ଯାଇଛନ୍ତି। ଆଉ ଖାଇ ପିଇ ସାରିଲା ପରେ ଛୁଆମାନଙ୍କର ଡ୍ୟାନ୍ସ ଦେଖିବାକୁ ଏଠି ବସିଯାଇଛି। ମୋ ଝିଅ ଏଠି କେଁ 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 ହଉଛି, ବଢ଼ିଆ ନାଚୁଛି। ଆଉ ତୁ ନାଚିଲୁ ନାହିଁ ଝିଅ?
ଗରୁ ଗରୁ ଗରି ଦେଲି ପାପୁଲି ରେ ତୋ ନା। ସେ ଗୀତଟା ଖୋଜୁଛନ୍ତି, କେତେବେଳେ ବାଜିବ ମୁଁ ଆମେ ନାଚିବୁ।